ମୋ ଫେଷ୍ଟିଭାଲ ଡାଇରେକ୍ଟର ରଞ୍ଜନ କୁମାର ରାଉତ। ଆମେ ଆଶୁତୋଷ ଆଉ ମୁଁ ଦୁଇ ବନ୍ଧୁ ଏଇଟା ଏବେ ପ୍ରଥମ ବର୍ଷ ଆରମ୍ଭ କରିଛୁ। ସମସ୍ତଙ୍କର ସହାୟତା ସହାନୁଭୂତିରେ ପାର୍ଟିସିପେଟ୍ ପାଇଁ ମାନେ ମଞ୍ଚ ସମସ୍ତେ ଚାହୁଁଛନ୍ତି କି ଆମେ କିଛି ଯେଉଁଟା ପରିବେଷଣ କରୁଛୁ, ସେଇଟା କେମିତି ଆମେ ପରଫର୍ମ କରିବୁ, ଆଉ ଆମ ପ୍ୟାରେଣ୍ଟସ୍ ହଉ କିମ୍ବା କୌଣସି ଅଡ଼ିଏନ୍ସ ହୁଅନ୍ତୁ କିମ୍ବା ଯେଉଁ ବଡ଼ ବଡ଼ ଗୁରୁମାନଙ୍କୁ କେମିତି ଭେଟିବା, ତାଙ୍କଠୁ ସମ୍ମାନ ପାଇବା ଆଉ ଭଲ କହିବା। ଆଉ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ଯେମିତିକି ଆମର ନୟାଗଡ଼ରୁ କଳାପଥରରୁ ଗ୍ରୁପ୍ ଆସିଥିଲେ, ଆଉ ମୋର ଭୁବନେଶ୍ୱର ବି ଗ୍ରୁପ୍ ଥିଲେ, ସମ୍ବଲପୁରରୁ ବି ଗ୍ରୁପ୍ ଆସିଥିଲେ, ବାରିପଦାରୁ ବି ଗ୍ରୁପ୍ ଆସିଥିଲେ। ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ବାଧାବିଘ୍ନର ସହ ଆସିକି ଏତେ ମାନେ ସୁରୁଖୁରୁରେ ସେ ତାଙ୍କର ପରଫର୍ମ ସାରିକି ଯାଇ ଗଲେ। ମାନଙ୍କୁ ଆମେ ଯେତିକି ଚେଷ୍ଟା ମୋ ଦ୍ୱାରା ହେଇପାରିଛି, ଆବିର୍ଭୂତ ଦ୍ୱାରା ଯେତିକି ଚେଷ୍ଟା ହେଇପାରିଛି, ପିଲାମାନଙ୍କୁ ଖାଇବାର ବ୍ୟବସ୍ଥା ଥିଲା, ଆଉ ତାଙ୍କର ପରଫର୍ମାନ୍ସ ସରିଲା ପରେ ତାଙ୍କୁ ଟ୍ରଫି, ସାର୍ଟିଫିକେଟ୍ ଓଡ଼ିଶୀର ବିଜ୍ଞାନ ଗୁରୁମାନଙ୍କ ପାଖରୁ ସେରାକ ପ୍ରଦାନ କରାଇଲୁ। ଆବିର୍ଭୂତା ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ଗୋଟିଏ ବୃକ୍ଷ ଥିଲା। ସେ ଏବେ ବୃକ୍ଷରେ ପତ୍ର ଧରିଲାନି, ଆଗକୁ ବି ସେଥିରେ ଫଳ ଫଳିବ, ଫୁଲ ହେବ, ଆଉ ସିଏ ବି ବହୁତ ସୁନ୍ଦର ନାଁ କରିବ। ଆଉ ଏତିକି ଆଶା ସମସ୍ତଙ୍କ।
ଅନୁଷ୍ଠାନରେ କେତେ ଜଣ ଗୁରୁ ଅଛନ୍ତି, କ'ଣ କ'ଣ?
ମୁଁ ଆଉ ଆଶୁତୋଷ, ଯିଏ ମୋର ବନ୍ଧୁ, ଆମେ ଦୁହି ଜଣ ଏ ଆବିର୍ଭୂତାକୁ ଇଏ କରିଛୁ, ଟେକି ଧରିଛୁ। ଆଉ ଆମେ ଆଶା, ସମସ୍ତଙ୍କର ଆଶା ଲୋଡ଼ିବୁ କି ଏଇଟାକୁ ଆଗକୁ ନେବା ପାଇଁ କେମିତି ସହାନୁଭୂତି କରନ୍ତୁ।
କ'ଣ ଶିକ୍ଷା ଦଉଛନ୍ତି ଆପଣ?
ଓଡ଼ିଶୀର ଅନେକ ଶିକ୍ଷା ଦିଆଯାଉଛି, ବେସିକ୍ ଜିନିଷ ହଉ ଆଉ ବା ପ୍ରେୟାରଠୁ ନେଇକି ମାନେ ଶାନ୍ତି ଶୃଙ୍ଖଳା, ଆଉ ଆମର ଗୋଟେ ଓଡ଼ିଶୀ ହେଉଛି ଗୋଟେ ଗାନ୍ଧର୍ବିକ କଳା, ସେଇଟା କେମିତି ପିଲା ତାଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରିବ, ସେଇଟା ବି ଆମେ ଚେଷ୍ଟା କରୁଛୁ।
ଆଉ ଏଇ ଅନୁଷ୍ଠାନ ସହିତ ମୁଁ 5 ବର୍ଷ ହେଲା ଜଡ଼ିତ। ଅନୁଷ୍ଠାନଟା ଚାଲିଥିଲା ସେଇଭଳିଆ, କିନ୍ତୁ ଏଇଭଳିଆ ଆମର ଷ୍ଟେଜ୍ ଶୋ କରାହେଇନଥିଲା। କିନ୍ତୁ ଆଜି କରାଯିବ ବୋଲିକା ଦୀର୍ଘ 2 ମାସ ହେଲାଣି ବହୁତ ସଂଘର୍ଷରେ ଚାଲିଥିଲା। ମୋତେ ବି ସେ 2 ମାସ ହେଲା ବି ଯୋଗାଯୋଗରେ ଥିଲେ। ମୋର ଝିଅ ନାଁରେ ପ୍ରତୀକ୍ଷା ଫାଉଣ୍ଡେସନ୍ ସୋସାଇଟି ଗୋଟେ ମୁଁ ବନଉଛି, ଯାହାଦ୍ୱାରା କି ମୁଁ ବୃଦ୍ଧାଶ୍ରମ କରିବି ବୋଲି ବହୁତ ଗୋଟେ ଆଶା ରଖିଛି। ସେଥିପାଇଁ ଏମାନେ ମୋତେ ଟିକେ ଅତିଥି କରି ଆଜି ଡାକିଛନ୍ତି। ଅନ୍ୟ ଅନ୍ୟ ସେବାଶ୍ରମରେ ବି ମୁଁ କାମ କରୁଛି। କହିଲେ ଆମର ଗୋଟେ ଗୋଦାନ ସେବା କେନ୍ଦ୍ର ଗୋଟେ ଅଛି, ସେଠି ଆମର ଖାଦ୍ୟ ପ୍ରସାରଣ କରାହେଉଛି। ଆମର ଏଠି ଯେଉଁ SCB ସେଣ୍ଟରରେ ମୁଁ ମଝିରେ ମଝିରେ ପଇସା ପଠାଏ, ଯଦି ଯା କେତେବେଳେ ସମୟ ମିଳେ ଯାଏ। ଆଉ ଅନ୍ୟ ବୃଦ୍ଧାଶ୍ରମମାନଙ୍କୁ ବି ମଝିରେ ମଝିରେ ବୁଲିଯାଏ। ଯେଉଁଠି ମୁଁ ଯେତେ ଦୁଃଖୀ ରଙ୍କି ଦେଖିଲେ ବି ମୋତେ ଟିକେ ଭଲ ଲାଗେନି, ସମସ୍ତଙ୍କ ସାହାଯ୍ୟ ସହାନୁଭୂତି। ଆମେ କେଉଁଝରରେ କରିବୁ। ମୋର ଘର ହେଉଛି କେଉଁଝର, ମୋର ବାପାଙ୍କ ଘର ହେଉଛି ବ୍ରହ୍ମଗିରି ରେବଣା ନୂଆ ଗାଁ।
ମୁଖ୍ୟମନ୍ତ୍ରୀଙ୍କ ଏରିଆ।
ହଁ, ମୁଖ୍ୟମନ୍ତ୍ରୀଙ୍କ ଏରିଆ ଯେହେତୁ
ଆପଣ ସେଠି ଗୋଟେ ବୃଦ୍ଧାଶ୍ରମ କରିବେ ବୋଲି ଭାବୁଛନ୍ତି?
ବୃଦ୍ଧାଶ୍ରମ କରିବି। ଯେହେତୁ ସେ ଆମ ଏରିଆର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଏରିଆରେ ଯେହେତୁ ଅନାଥ ବାପା ମା ଯିଏ ରହିଯିବେ, ସେମାନଙ୍କୁ ଯଦି ମୁଁ ନେଇକି ଗୋଟେ ସଂଗଠନ କଲି, ସେ ତ ସାହାଯ୍ୟ ନିଶ୍ଚୟ କରିବେ। ମୁଁ ବି ତାଙ୍କୁ ଅନୁରୋଧ କରିବି ଯେ ସାର୍, ଆମକୁ ଟିକେ ସାହାଯ୍ୟ ନିହାତି କରିବେ। ତାଙ୍କ ଦୃଷ୍ଟିଗୋଚର ହେଇନି, ଦୃଷ୍ଟିଗୋଚର ମୁଁ କରିବି ଆଉ ସବୁ ଯୋଗାଯୋଗ କରିକି ଆରାମସେ କରିବି। ହେଲା ଶିଖିଲାଣି। ଆମର ଝିଅଙ୍କର ଗୁରୁ ଯିଏ ରଞ୍ଜନ କୁମାର ରାଉତ, ସେ ବି ଆମର ଘରକୁ ଯାଇକି ଶିଖା ଶିଖି କରୁଥିଲେ। ଆଉ ଝିଅର ସଫଳତା ପଛରେ ତାଙ୍କର ସବୁବେଳେ ହାତ ଅଛି।
ସେ ଝିଅ ଯଦି ପରଫର୍ମାନ୍ସ କଲା, ଭଲ ଖୁସି।
ବହୁତ ଖୁସି ଲାଗୁଛି। ଆମର ଯିଏ ତାଙ୍କ ସେ ସାର୍ଙ୍କ ନାଁ ମନେ ପଡ଼ୁନି, ପ୍ରଭାତ କୁମାର ସ୍ୱାଇଁ, ସିଏ ଯିଏକି ଆମର ମନୋରଞ୍ଜନ ସାର୍ ଆଉ ବୁଦ୍ଧାଦିତ୍ୟ ସାର୍, ଲିଙ୍ଗରାଜ ସାର୍ ସମସ୍ତେ ଆସିଥିଲେ।
ମନୋରଞ୍ଜନ ପ୍ରଧାନ, ଗୁରୁ।
ସେଇ ଆମର ପ୍ରଭାତ କୁମାର ସାର୍ଙ୍କୁ ସ୍ପେଶାଲ ସେମାନେ ପୁରସ୍କୃତ କରାଇଲେ, ଯେହେତୁ ପ୍ରଭାତ ସାର୍ଙ୍କର ଏମାନେ ଷ୍ଟୁଡେଣ୍ଟ ଥିଲେ। ଆଶୁତୋଷ ପରିଡ଼ା ଆଉ ରଞ୍ଜନ କୁମାର ରାଉତ, ସେ ହୁଅନ୍ତି ପ୍ରଭାତ ସାର୍ଙ୍କର ଷ୍ଟୁଡେଣ୍ଟ।